ରାଜ୍ୟରେ ଉଠା ଜଳସେଚନର ବିକାଶ କରାଯିବ। ଜଳସେଚନ ବିଭାଗ ପ୍ରକଳ୍ପର ୨୦୬୫ ଅଚଳ ପ୍ରକଳ୍ପକୁ ସଚଳ କରାଯିବ। ୫ ବର୍ଷ ଭିତରେ ୧୦୪୪ କୋଟି ୮୪ ଲକ୍ଷ ଟଙ୍କା ବିନିଯୋଗ ହେବ।
ଅଚଳ ଗୋଷ୍ଠୀ ଉଠା ଜଳସେଚନ ପ୍ରକଳ୍ପକୁ ସଚଳ, ପୁରୁଣା ସଚଳ ପ୍ରକଳ୍ପର ଦୃଢ଼ୀକରଣ ଯୋଜନା ମାଧ୍ୟମରେ ୨୦୬୫ ଗୋଟି ଅଚଳ ପ୍ରକଳ୍ପକୁ ସଚଳ କରାଯାଇ ଆପାତତଃ ୫୯,୨୯୨ ହେକ୍ଟର ଚାଷ ଜମିକୁ ପୁନର୍ଜଳସେଚନ ଏବଂ ୧୦,୧୫୨ ଗୋଟି ପୁରୁଣା ସଚଳ ପ୍ରକଳ୍ପର ସୁଦୃଢ଼ୀକରଣ କରାଯାଇ ପ୍ରାୟ ୨,୨୬,୮୮୮ ହେକ୍ଟର ପରିମିତ ସେଚାଞ୍ଚଳ ଚାଷ ଜମିକୁ ଜଳସେଚନ କ୍ଷମତା ସହିତ ଜଳସେଚନର ସୁପଯୋଗରେ ସମତା ଆଣିବା ଲକ୍ଷ୍ୟରେ ଯୋଜନାଟିକୁ ହାତକୁ ନିଆଯାଇଅଛି, ଯାହାଦ୍ୱାରା ଅଚଳ ପ୍ରକଳ୍ପର ପୁନରୁଦ୍ଧାର ସହିତ ପ୍ରକଳ୍ପ ଗୁଡ଼ିକୁ ଅଚଳ ହେବାର ସମ୍ଭାବନାକୁ ରୋକାଯାଇପାରିବ। ସେଥିପାଇଁ ଆଗୁଆ ଭାବରେ ଏହାକୁ କାର୍ଯ୍ୟକ୍ରମ କରିବା ପାଇଁ ଆଜି କ୍ୟାବିନେଟରେ ଆଲୋଚନା କ୍ରମେ ନିଷ୍ପତ୍ତି ନିଆଯାଇଛି। ଆଜି କ୍ୟାବିନେଟ ଜଳସମ୍ପଦ ବିଭାଗର ଉକ୍ତ ଯୋଜନା ମାଧ୍ୟମରେ ଆସନ୍ତା ୫ ବର୍ଷ ଆର୍ଥିକ ବର୍ଷ ୨୦୨୪-୨୫ ଠାରୁ ୨୦୨୮-୨୯ ପର୍ଯ୍ୟନ୍ତ ସେ ମଧ୍ୟରେ ମୋଟ ୧୦୮୪ କୋଟି ୩୮ ଲକ୍ଷ ଟଙ୍କାର ରାଜ୍ୟର ନିଜସ୍ୱ ସମ୍ବଳରୁ ବିନିଯୋଗ କରାଯିବା ପାଇଁ ଆଜି ଏ ପ୍ରସ୍ତାବଟିକୁ ଅନୁମୋଦନ କରାଯାଇଛି।